ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଏସ୍.ଟି. ଜାଭିୟର ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ଗୋପସ୍ଥିତ ଏସ୍.ଟି. ଜାଭିୟର ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପ୍ରାୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମେଗା ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହି ସାଇନ୍ସ ଏକ୍ଜିବିସନରେ ବିଦ୍ୟାଳୟର ମୁଖ୍ୟ ପ୍ରତିଜ୍ଞା ସାମଲ, ଭାଇସ୍ ଚେୟାରମ୍ୟାନ୍ ନିରୁପମା ମହାନ୍ତିଙ୍କ ସମେତ ଅଜୟ କୁମାର ବାରିକ, ସୁଶ୍ରୀ ପଟ୍ଟନାୟକ ଏବଂ ରେଣୁବାଳା ମଲ୍ଲିକ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମସ୍ତ ଜ୍ଞାନ ଏବଂ କଳା ଚାତୁରୀର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ପରେ ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇ ସଭା ମଣ୍ଡପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇ ଉପସ୍ଥିତ ଦର୍ଶକମାନଙ୍କ ମନମୁଗ୍ଧ କରାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଆଜିର ବିଜ୍ଞାନ ମେଳାକୁ ନେଇ କ'ଣ କହୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଜଣେ ସ୍ଥାନୀୟ ଅଭିଭାବକ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
କ'ଣ କହିବେ, ଆଜି ଏସ୍.ଟି. ଜାଭିୟର ସ୍କୁଲ ଉପରେ ଗୋଟେ ସାଇନ୍ସ ଏକ୍ଜିବିସନ୍ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ନ୍ୟୁଟନ ଯେମିତି କହିଥିଲେ ଆପୁଲଟା ତଳକୁ ପଡ଼ୁଛି, କାରଣ ସେଇଟା ତାଙ୍କର ଇନୋଭେଟିଭ୍ ଆଇଡ଼ିଆରେ ବାହାରିଥିଲା। କାହିଁକି ତଳକୁ ପଡ଼ୁଛି, ଉପରକୁ କାହିଁକି ଯାଉନି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପାଇଁ। ଯେଉଁଥିପାଇଁ ଆଜି ଆପଣ ଯାହା ଦେଖୁଛନ୍ତି, ତାପରେ E equal to mc square ଆଇଲା। ଲାଇଟ୍ ଦେଖନ୍ତୁ, ଆଲୋକ ଦେଖନ୍ତୁ, ରେଳ ଦେଖନ୍ତୁ, ଉଡ଼ାଜାହାଜ ସବୁ ସେଥିପାଇଁ ଡେଭଲପ୍ ହେଲା। ଧନ୍ୟବାଦ ଦେବି ଜାଭିୟର ସ୍କୁଲର ସାର୍ମାନେ ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ପ୍ରଦର୍ଶନୀମାନ ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ପିଲାମାନେ ଯଦି ବିକଶିତ ହେବେ, ଆଗାମୀ ଦିନରେ ସେଇମାନେ ବି ଏଇ ଭାରତବର୍ଷର ଏବଂ ସମଗ୍ର ବିଶ୍ୱରେ ନାମ ରଖିବେ, ଏଇଟା ଆମର ଆଶା ଓ ବିଶ୍ୱାସ। କାରଣ ପିଲାମାନେ ଅତ୍ୟନ୍ତ ପ୍ରଯତ୍ନ ହେଇ ବି ପ୍ରାକ୍ଟିକାଲ ହେଇଛନ୍ତି ଏବଂ ଯେଉଁଟାକି ତାଙ୍କର ନିଜ ମନରୁ ଅନେକ ଜିନିଷ, ଜ୍ଞାନ କୌଶଳ ବାହାର କରି ବିଭିନ୍ନ ସାଇଣ୍ଟିଫିକ୍ ଉପାୟରେ ଏସବୁ ଜିନିଷ ଗୁଡ଼ିକ କରିଛନ୍ତି।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ନିରଞ୍ଜନ ବେହେରା। ମୁଁ ଏ ସେଣ୍ଟ ଜାଭିୟର ସ୍କୁଲର ଓନର ଆଣ୍ଡ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟ ପରିସରରେ ଗୋଟେ ଏକ୍ଜିବିସନ୍ ଚାଲିଛି, କ'ଣ କହିବେ?
ଆଜି ମୋ ବିଦ୍ୟାଳୟରେ ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି, କାରଣ ଆଜି ଶିଶୁ ଦିବସ। ଏହି ଶିଶୁ ଦିବସକୁ ଆମେ ଅତ୍ୟନ୍ତ ଉତ୍ସାହର ସହିତ ଏବଂ ଉଦ୍ଦୀପନାର ସହିତ ପାଳନ କରୁ। ପିଲାମାନଙ୍କ ଖୁସି, ଏଇଟା ଗୋଟିଏ ହାପି ସ୍କୁଲ। ପିଲାମାନେ ଏଠାରେ ଖୁସିରେ ରହିବେ ଏବଂ ଖୁସିର ପରିବେଶରେ ବଢ଼ିବେ, ଏହା ହିଁ ମୋର ଲକ୍ଷ୍ୟ ଏବଂ ଏହା ହିଁ ଆମ ଯେଉଁ କମିଟିର ଉଦ୍ଦେଶ୍ୟ। ପିଲାମାନଙ୍କୁ କିଛି ଅଲଗା ବା ନିଆରା କରି ଶିଖାଇବା, ଯେଉଁଥିଲାଗି କି ଆଜିର ଯେଉଁ ଆମର ସ୍କୁଲ ଫେୟାରରେ science exhibition, art and craft exhibition ଏବଂ ଫୁଡ଼୍ ବଜାର ଆୟୋଜନ ହେଇଛି। ଏଥିରେ ଲିଟରେଚର କ୍ଲବ୍ ଯେଉଁଟା ଅଛି, ବହୁତ ଆଟ୍ରାକ୍ସନ୍ ଥିଲା। ଏଥିରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଆମେ ପରିପ୍ରକାଶ କରିବାରେ ଯଥେଷ୍ଟ ଚେଷ୍ଟା କରିଛୁ। ମୋର ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏତେ ବଡ଼ ଏ ଯେଉଁ ମାନେ ଆମର ଆରମ୍ଭ କରିଛନ୍ତି ଯେଉଁ ଅନୁଷ୍ଠାନଟି ବା ଯେଉଁ ଆମର ଏକ୍ଜିବିସନ୍ଟି।
ସାର୍, କ'ଣ କହିବେ, କେଉଁ ବିଭାଗର ଏକ୍ଜିବିସନ୍ କରାହେଇଛି ଏବଂ କ'ଣ କ'ଣ ସବୁ ପ୍ରଡ଼କ୍ଟର ସବୁ ଏକ୍ଜିବିସନ୍ କରାହେଇଛି?
ଆମର ସାଇନ୍ସ ଟିଚର ମାନେ ସାଇନ୍ସ ଟିମ୍, 14 ଜଣ ସାଇନ୍ସ ଟିଚର ଆମର ଲାଗି ପଡ଼ି ହାରାହାରି 87ଟି ସାଇନ୍ସ ମଡ଼େଲ ପ୍ରିପେୟାର କରିଥିଲେ। ଆଉ ସୋସିଆଲର ଦୁଇଟି, ମ୍ୟାଥର ନିୟର ଏବାଉଟ୍ 8 ଏବଂ ଏହାପରେ ଆମର art and craft near about 200ରୁ ଅଧିକ।
କେତେ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି?
387 student participant in the fair, school fair.
Exhibition କେତେ ଦିନ ଧରି ଚାଲିବ?
ଏଇଟା ଆଜି ଶେଷ ହେବ, କାଲି ଆମେ ବୁଲାବୁଲି କରିବୁ, କାହିଁକିନା ପିଲାଙ୍କର ପାଠପଢ଼ା ଅଛି। ପାଠପଢ଼ା ସହିତ ଇଏ ଗୋଟେ ପାର୍ଟ। ତେଣୁ ଏ ପାର୍ଟକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥାଉ। ପିଲାମାନଙ୍କ ପାଇଁ ଯେତିକି ଯାହା କରିବାର କଥା, ସେଥିରେ ଆମେ ଯତ୍ନଶୀଳ ହେଇଥାଉ।